ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି ଅନୁଷ୍ଠିତ। ସୁନ୍ଦରଗଡ଼ ଜିଲ୍ଲା କୋଇଡା ବ୍ଲକ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଭଞ୍ଜପାଲି ପ୍ରାଙ୍ଗଣରେ ଶିଶୁ ମହୋତ୍ସବ ସୁରଭି 2024 ଅନୁଷ୍ଠିତ ହୋଇଯାଇଛି। କୋଇଡା ପଞ୍ଚାୟତ ସମିତିର ଚେୟାରମ୍ୟାନ ସୁରେଶ କୁମାର ନାୟକ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ କୋଇଡା ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ଅଭିମନ୍ୟୁ ବେହେରା, ସିଆଇଟିୟୁର ରାଜ୍ୟ କମିଟି ସଭ୍ୟ ପ୍ରଭାତ କୁମାର ପଣ୍ଡା, ସ୍ୱେଚ୍ଛାସେବୀ ସଂଗଠନ ଏସ୍ପେୟାରର ବ୍ଲକ କୋଅର୍ଡିନେଟର ବାପିଲି ଗୋସ୍ୱାମୀ, ସମାଜସେବୀ ଦିବାକର ନାୟକ, ସିଆରସିସି ପ୍ରଶାନ୍ତ କୁମାର ପରିଡ଼ା, ଚେତନ ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। କୋଇଡା ବ୍ଲକର 13 ଗୋଟି କ୍ଲଷ୍ଟରର 166ଟି ବିଦ୍ୟାଳୟରୁ ଆସିଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରେ ଗୀତ, ନାଚ ଓ ଆର୍ଟ ଆଦି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପରିଶେଷରେ କୃତି ପ୍ରତିଯୋଗୀମାନଙ୍କୁ କୋଇଡା ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ଅଭିମନ୍ୟୁ ବେହେରା ପୁରସ୍କୃତ କରିଥିଲେ। କୋଇଡାରୁ ସମ୍ବିତ ଜେନାଙ୍କ ରିପୋର୍ଟ, ସବୁଦିନ ଟିଭି।